ଶ୍ରୀମନ୍ଦିର ସମ୍ମୁଖରେ 5 ଫୁଟର ମହମବତୀ ଜାଳିଲେ ଜଣେ ମାନସିକଧାରୀ ବ୍ରତ, ଆଉ ଏହାକୁ ଜାଳିବାରେ ସହାୟତା କରିଛନ୍ତି ଜଣେ ସେବାୟତ। ତେବେ ଶ୍ରୀମନ୍ଦିର ସମ୍ମୁଖରେ ଦୀପ ଦାନର ପରମ୍ପରା ଥିବାବେଳେ ମହମବତୀ ଜାଳିବା ହିନ୍ଦୁ ପରମ୍ପରାରେ ନାହିଁ, ଯାହା ଧର୍ମ ବିରୋଧୀ। ତେଣୁ ଶ୍ରୀମନ୍ଦିର ହେଉ ବା ଜଗନ୍ନାଥ ସଂସ୍କୃତିରେ ମହମବତୀ ଜାଳିବା ନଥିବା ବେଳେ ଏଭଳି କାହିଁକି ସେବାୟତ ଜଣକ ଜାଳିଲେ, ତାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଅନ୍ୟ ସେବାୟତ ଓ ଜଗନ୍ନାଥ ପ୍ରେମୀ। ବଡ଼ କଥା ଆମେ କହିପାରିବା ବା କହିପାରିବା ଗୋଟେ ପ୍ରକାର ବ୍ୟତିକ୍ରମ ହୁଏ ତ ସମସ୍ତେ କହୁଛନ୍ତି, କାରଣ ଯେତେବେଳେ ଶ୍ରୀମନ୍ଦିର ସାମ୍ନାରେ ଲକ୍ଷାଧିକ ଭକ୍ତ ଦୀପ ଜାଳିଥାନ୍ତି, ଜଣେ ମାନସିକଧାରୀ ବ୍ରତୀ ଯିଏ 5 ଫୁଟର ମହମବତୀ ଜାଳିଛନ୍ତି। ଜଗନ୍ନାଥ ସଂସ୍କୃତି ଗବେଷକ ପ୍ରଫୁଲ୍ଲ ରଥ ସାର୍ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ରଥ, ସ୍ୱାଗତ ଆପଣଙ୍କୁ। ଶ୍ରୀମନ୍ଦିର ସାମ୍ନାରେ ଯୋଉ 5 ଫୁଟର ମହମବତୀ ଜାଳିଛନ୍ତି ଜଣେ ମାନସିକଧାରୀ ଏବଂ ସେଥିରେ ସହାୟତା କରିଛନ୍ତି ସେବାୟତ ଜଣକ, କିନ୍ତୁ ଏହାକୁ ବିରୋଧ ବି କରାଯାଉଛି। ବାସ୍ତବିକ ଆପଣଙ୍କ ଅନୁସାରେ କଣ ଶ୍ରୀମନ୍ଦିର ସାମ୍ନାରେ ଏଭଳି ମହମବତୀ ଜାଳିବା କଥା ନା ନାହିଁ?
ଜାଣିନାହାନ୍ତି। ଏବଂ ଆଜି ହିନ୍ଦୁ ଧର୍ମର ଏକମାତ୍ର ବିପତ୍ତି ହେଉଛି ଯେ ହିନ୍ଦୁମାନେ ହିନ୍ଦୁ ଧର୍ମର ମର୍ମ କଥାକୁ ନ ବୁଝି ତାର ଉଲ୍ଟା କଥା ଅନ୍ୟମାନଙ୍କୁ ଦେଖିକିରି ତାଙ୍କୁ ଅନୁକରଣ କରିକିରି ସେ କାର୍ଯ୍ୟ କରୁଛନ୍ତି। ମହମବତୀ ଜାଳିବା ଆଉ ଦୀପ ଜାଳିବା ଭିତରେ କଣ ପାର୍ଥକ୍ୟ? ଦୀପରେ ତ ସବୁ ପ୍ରକାର ତେଲ ଜଳାଯାଏନି। ଦୀପରେ ଜାଳିବା ପାଇଁ ମଧ୍ୟ ନିର୍ଦ୍ଦିଷ୍ଟ ତୈଳ ବ୍ୟବହାର କରାଯାଏ। ଏମାନେ ସେଗୁଡ଼ା ଜାଣିନାହାନ୍ତି। ଯେତେବେଳେ ସେ କରିବାକୁ ଗଲେ, ଯୋଉ ବର୍ତ୍ତମାନ ମୁଁ ଭାବୁଛି ଭକ୍ତକୁ ନ କହିକି ଯୋଉ ସେବକଟି ଏଇ କାର୍ଯ୍ୟରେ ସହଯୋଗ କଲା, ଯିଏ ସହଯୋଗୀ, ସେ instrument of all such mischiefs, he should be punished. ତାକୁ ଦଣ୍ଡ ଦିଆଯିବା ଦରକାର। କାରଣ ଆଉ ସେ ଜାଣିନି, ଜଣେ ନ ଜାଣିଲା ଲୋକର ତ ଦୋଷ ନୁହେଁ, ଜାଣିଲା ଲୋକ ସେଟା କହିଲାନି କାହିଁକି? ତାହେଲେ ଆମେ ବୁଝିବାକୁ ପଡିବ ଯେ ଏମାନେ ପଇସା ପାଇଁ ସବୁ କରିପାରିବେ। ମାନେ କହିଲା ବାଧିଯିବ, ଅନେକଙ୍କୁ ବାଧିବ, କିନ୍ତୁ ଏହା ହିଁ ସତ୍ୟ ଯେ ସେମାନେ ଲୋକ ଯୋଉମାନେ ଜାଣିନାହାନ୍ତି ତାଙ୍କୁ ନିର୍ଦ୍ଦିଷ୍ଟ ମାର୍ଗଦର୍ଶନ କରିବା ହଉଛି ଯଦି ସେବକ ମାନଙ୍କର କାମ, ପୂଜକ ମାନଙ୍କର କାମ, ପୁରୋହିତ ମାନଙ୍କର କାମ, ପୁରହିତ ସାଧନ କରିବା ଯଦି ସେମାନଙ୍କର କାମ, ସେ କାମ ନ କରିକି ପୁରକୁ ଭୁଷୁଡେଇ ଦେବା, ଧର୍ମକୁ ବିଲୁପ୍ତ କରିବା ପାଇଁ ସେମାନଙ୍କୁ ଉତ୍ସାହିତ କରିବା, ପ୍ରୋତ୍ସାହିତ କରିବା, ଏ କେତେ ଦୂର ସମୀଚୀନ?
ତ ଆପଣଙ୍କ ମତରେ ଶ୍ରୀଯୁକ୍ତ ରଥ, ଯୋଉ ସେବାୟତ ମାନେ ବା ଶ୍ରୀମନ୍ଦିର ସାମ୍ନାରେ ଏଭଳି କରାଉଛନ୍ତି ସାହାଯ୍ୟ ମାନସିକଧାରୀ ବ୍ରତୀମାନଙ୍କୁ, ସେମାନେ କଣ ଜାଣିନଥିବେ କି ଧର୍ମ ବିଷୟରେ, ବା ହିନ୍ଦୁ ଧର୍ମରେ ମହମବତୀ ଜାଳିବା କେବେ ନାହିଁ ବୋଲି ସେମାନେ କଣ ଜାଣିନଥିବେ କି?
ନିଶ୍ଚୟ ଜାଣିଥିବେ। ଆମର ତ ଦୀପମ ଜ୍ୟୋତି ପରମ ବ୍ରହ୍ମ କହିଲା ବେଳେ ଯୋଉ ଜ୍ୟୋତିଟି ବାହାରେ ସେ ଜ୍ୟୋତିକୁ ମଧ୍ୟ ଲୋକ ନେଇ ମୁଣ୍ଡରେ ମାରନ୍ତି, ମୁଣ୍ଡରେ ବୋଳି ହୁଅନ୍ତି ସେ ଆଲୋକର ହାତରେ ନେଇକିରି। ଜାଣିନଥିବେ କାହିଁକି? ଇଏ ଅଜଣା ଚାଉଳର ଭାତ ଖାଉଛନ୍ତି, ଇଏ ପଇସା ପାଇଁ ସବୁ କିଛି କରିପାରିବେ। ଏମାନେ ବିଲୁପ୍ତ ହେଇଗଲାଣି। କଲେ ଦେଖିବେ ଜଣେ ଖ୍ରୀଷ୍ଟିଆନ ଭଳି କରୁଛି, ଜଣେ ମୁସଲମାନ ତା ଧର୍ମର ମର୍ମକୁ ନ ବୁଝିକି କାମ କରୁଛି। ହିନ୍ଦୁ ମାନଙ୍କର ଗୋଟେ ପେସା ହେଇଛି ହିନ୍ଦୁ ଧର୍ମକୁ ବିରୋଧ କରିବା, ହିନ୍ଦୁ ଧର୍ମକୁ ବିକୃତ କରିବା, ହିନ୍ଦୁ ଧର୍ମକୁ ଯିଏ ରକ୍ଷା କରୁଛି ସେମାନଙ୍କୁ ଗାଳିଗୁଲଜ କରିବା। ଏ ହେଇଛି କିଛି ଲୋକଙ୍କର ବର୍ତ୍ତମାନ ଗୋଟେ ଫେସନ। ସେ ଗୋଟେ ସେମାନେ ସେଟା ଭାବୁଛନ୍ତି ଯେ ଇଏ ହଉଛି ଆମର ପୌରୁଷ, ନିଜ ଧର୍ମକୁ ଗାଳି ଦେବା, ନିଜ ବାପକୁ ଚୋର ବୋଲି କହିବା, ନିଜ ମାକୁ ଚୋରଣୀ ବୋଲି କହିବା ଫେସନ ହେଇ ବାହାରିଛି। ଏ ଫେସନକୁ ରୋକିବ ଯଦି
ଶ୍ରୀଯୁକ୍ତ ରଥ, ଜାଣିବାକୁ ଚାହିଁବି, ଯୋଉ ସେବାୟତ ଜଣକ ଦୀପ ମହମବତୀ ଜଳେଇଲେ, ସିଏ ତ ଜଳେଇଲେ, ତାଙ୍କ ଚତୁଃପାର୍ଶ୍ୱରେ ମଧ୍ୟ ଅନ୍ୟ ବ୍ୟକ୍ତିମାନେ ଥିଲେ, ସେବାୟତ ଥିଲେ, ସେମାନେ ଯଦି ଜାଣିଥିଲେ ତାହେଲେ କାହିଁକି ବିରୋଧ କଲେନି? ବା କହିପାରିବା କି ମହମବତୀ ଜାଳିଲେ ଅସୁବିଧା କଣ ହେବ ବୋଲି?
ନା, ଅସୁବିଧା ସୁବିଧାର କଥା ନାହିଁ। ମୋ ଯୋଉ ଜାଗାରେ କୌଣସି ଅସୁବିଧା ହେଉନି ସେ ଜାଗାରେ ମୁଁ ମୋର ଇଏ ମୋ ଧର୍ମର ଯାହା ପ୍ରଥା ମୁଁ ତାକୁ ନ କରିକି ମୁଁ ଅନ୍ୟ ଧର୍ମ କାହିଁକି ଗ୍ରହଣ କରିବି? ମୁଁ କଣ ଯାଇଛି ଜଗନ୍ନାଥ ଉପରେ ଦୀପ ଜାଳିବା ପାଇଁ ଯାଉଛି ନା ମୁଁ ଯାଇଛି ଜଗନ୍ନାଥଙ୍କୁ କୁଇନ୍ ମେରି, ମା ମଦର ମେରି ବୋଲି ଭାବିକି ତାଙ୍କ ଆଗରେ ମହମବତୀ ଜାଳିବାକୁ ଯାଇଛି, ଦି ଭର୍ଜିନ ମଦର। ଏଗୁଡ଼ା କି? ଏଗୁଡ଼ା ପାଠ ପଢୁଛନ୍ତି, ଏଗୁଡ଼ା ଆସିଲେ କେମିତି? ଯେଉଁମାନେ ଥିଲେ ସେ ସମସ୍ତେ ଦୁଃଖିତ ହେବା ଉଚିତ ଏବଂ ତାଙ୍କ ନାଁରେ ମଧ୍ୟ।
ତ ଶ୍ରୀଯୁକ୍ତ ରଥ, ଆମେ କହିପାରିବା କି ଇଏ ପରମ୍ପରା ବିରୋଧୀ କାର୍ଯ୍ୟ ବର୍ତ୍ତମାନ ସମୟରେ ହେଉଛି ବୋଲି?
ନିଶ୍ଚିତ ଭାବରେ ପରମ୍ପରା ବିରୋଧୀ କାର୍ଯ୍ୟ ହେଉଛି ଏବଂ ଏଥିରେ ଯୋଉମାନେ ସହଯୋଗ କରୁଛନ୍ତି, ଯୋଉମାନେ ନିଜକୁ ସାମିଲ କରୁଛନ୍ତି, ଯୋଡି ଦଉଛନ୍ତି, ସେମାନଙ୍କୁ ମଧ୍ୟ ନିନ୍ଦିତ କରିବା ଦରକାର। ଯେ କୋଉଥିପାଇଁ ଏମାନେ ଏଭଳି ହିନ୍ଦୁ ଭାବରେ ଜନ୍ମ ହେଲେ ତାହା ହିଁ ଆଶ୍ଚର୍ଯ୍ୟଜନକ। ଏ ବର୍ଣ୍ଣଶଙ୍କର ଛଡ଼ା ଆଉ କିଛି ନୁହନ୍ତି।
ବିଲକୁଲ। ଶ୍ରୀଯୁକ୍ତ ରଥ, ଆପଣଙ୍କର ପ୍ରତିକ୍ରିୟା ପାଇଁ ଧନ୍ୟବାଦ। ପ୍ରଫୁଲ୍ଲ ରଥ ଥିଲେ ଜଗନ୍ନାଥ ସଂସ୍କୃତି ଗବେଷକ। ତେବେ ଯେଉଁଭଳି ଭାବରେ 5 ଫୁଟର ମହମବତୀ ଜାଳିଛନ୍ତି ଜଣେ ମାନସିକଧାରୀ ପ୍ରତି, ତାଠୁ ବଡ଼ କଥା ହେଲା ଯେଉଁ ସେବାୟତ ଜଣକ ତାଙ୍କୁ ମହମବତୀ ଜଳାଇବାରେ ସାହାଯ୍ୟ କଲେ, ତାଙ୍କୁ ନେଇ ସମସ୍ତେ ଆପତ୍ତି ଉଠାଉଛନ୍ତି। କାରଣ ହିନ୍ଦୁ ଧର୍ମ ପରମ୍ପରାରେ ମହମବତୀ ଜାଳିବାର ପରମ୍ପରା ନାହିଁ, ବିଧି ନାହିଁ। ସେଥିପାଇଁ ତ ଦୀପ ଜଳାଯାଏ ଏବଂ ଦୀପଂ ଜ୍ୟୋତି ପରମ ବ୍ରହ୍ମ ସେ ଯେଉଁ ରହିଛି ଆମେ କହିପାରିବା ଶ୍ଲୋକ, ଏବଂ ତାକୁ ଆଧାର କରି ମଧ୍ୟ ସମସ୍ତେ ଦୀପ ଜାଳିଥାନ୍ତି। କାହିଁକି ଏଭଳି ଦେଖିବାକୁ ମିଳିଲା, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି।